ମୋ ଛାତି ଭିତରେ ନିଆଁ ଲାଗି ମାନେ ଗୁଳିକି ଧୂଆଁ ହଉଛି।
କାଇଁ, କିଏ ଡିଆସିଲ କାଟି ମାରିଦେଲା କି?
ଏଇ, ତୋ ଗୋଡ଼ ଧରୁଛି।
ମୋ ଗୋଡ଼?
ତୋ ହାତ ଧରୁଛି।
କଣ ପାଇଁ?
କହିବୁ ଯଦି ଆଉ କଣ ଧରିବି?
ଏ, ରୁହ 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 ରୁହ, ଏତେ ଅଙ୍ଗ ପ୍ରତ୍ୟଙ୍ଗ ଧରିବ କଣ ପାଇଁ? ମୁଁ କଣ କଲି କି?
ମୋ ପୁଅକୁ ତୁ ଖରାପ ରାସ୍ତାକୁ ନେଲା।
ପୁଅକୁ?
ବେ, ଏ ଖଣ୍ଡ ମଣ୍ଡଳ ପଚାରିଆ।
କୋଉ କଥା?
କେହି ମୋ ଚରିତ୍ର ବାବଦରେ କେହି କିଛି କହିଦେବେ? କୋଉ ଝିଅ ବୋଉକୁ ଆଖି ଟେକେଇ ଅନେଇବନି କୋଉ ଶଳାଟା କହିଦେବ?
ନା, କାହା ଯିବାର ହାଡ଼ ଉଠୁଛି କି କହିବ?
ମୋ ପୁଅ ହେଇକି ଏ କାମ କରିବ, ମୋ ଛାତି ଫାଟି।
ଶୁଣ, ମତେ ଦୋଷ ଦିଅନି। ମତେ ଲାଗୁଛି ଇଏ ଗୁଣ ସେ ତା ଉତ୍ତରାଧିକାରୀ ସୂତ୍ରରୁ ପାଇଛି।
ବା କହୁଛି ଦୋଷ ମୋର ନାହିଁ, ଆଉ ଉତ୍ତରାଧିକାରୀ ସୂତ୍ରରୁ ପାଇଲା କେମିତି?
ମୁଁ ବା କହୁଛି ଅଛି।
ମୁଁ କହୁଛି ନାହିଁ।
ମୁଁ କହୁଛି ଅଛି।
ନାହିଁ।
ଓ ହେଲା, ନାଇଁ ମୁଁ ଯଦି କହୁଛ ମତେ ବୁଝେଇଲେ। ପୁରା ଗୋଟେ ଦିନ ନଈ ଭିତରେ ବ୍ୟାକେ ପାଣିରେ ବସି କାହିଁ ଯାଇଥିଲ?
ଏ ହେ, ଇଏ ମୋ ଭିତର ବାହାର ସବୁ ଜାଣିଛି ମୁଁ।
କଣ ମଣି, ମୁଁ କିଛି ପଚାରୁଛି ପରା, ଏପଟେ ଗଲେ କଣ ବିଳି ବିଳି ହଉଛ?
ଏ ରହ।
ରହିଛି।
ହଁ, କହିଲା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧ।
ମଧ୍ୟ ଧରିଛି।
କୋଉ କଥା ପଚାରୁଥିଲୁ?
ଦୋଷ ନାହିଁ ବୋଲି କହୁଛ ନା, ଭଦ୍ର ଲୋକଟା ନଈ ଭିତରେ କାହିଁ ପଶୁଥିଲ?
ଓହୋ, ନଈ ଭିତରେ ଯୋଉ ସେ ଢେର ଦିନ ହେଇଗଲାଣି ସେ।
ହଁ, ଢେର ଦିନ ହେଲାଣି ତ କାହିଁ ପଶୁଥିଲ?
ସେ ଘଟଣା କଣ କହିଲୁ? ଆମ ବଂଶର ଟିକେ ଗରମିଆ ଦୋଷ ଅଛି।
କୋଉ ମିଆ?
ଗରମିଆ।
ଗରମିଆ?
ମାନେ ହୁତାଶନିଆ।
ଯଥା?
ମାନେ ମୋ ଜେଜେ ଜେଜେ ଥିଲେ ଗରମିଆ, ବାପା ହେଲେ ବଡ ଗରମିଆ, ମୁଁ ତ ମହାଗରମିଆ।
ରହିଲା ବଂଶ।
ଯେତେ ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଯାଉଥାଉ, ନଈ ପଠା, ପୋଖରୀ ତୁଠ କି ଟିଣ ଆଉ ଯାହା ବାଥରୁମ ଦେଖିଦେଲୁ, କାମ ତାର ସେଇଠି ରହିଲା।
ଯାଉଥାଉ, ତମ ଘରୁ ପଳେଇ ଆସ।
ହାସ୍!
ଆଉ?
ସେଇଠି ପୁରା ଆନନ୍ଦ ନଉ ଆଉ ଦେଖିକି ପୁରା ଗଦଗଦ ହେଇଯାଉ।
ତମେ ସେଠି ପେଟେଇ ପଡ।
ସେ ଘଟଣା କଣ କହିଲୁ? ମୋ ବୋଉ ଦେହ ଭଲ ନଥିଲା। ଆମ ଘରେ ପଠେଇଲେ ମେଡିସିନ, ମୁଁ ତରତର ହେଇକି ମେଡିସିନ ପାଇଁ ଯାଉଛି। ଗଲାବେଳକୁ ନଈ ପଠାରେ ଆମ ଗାଁ ବେହେରା ସାହି ଝିଅ ମାଇପ ସବୁ ଗାଧଉଥିଲେ। ମୁଁ କଣ ଆଉ ମେଡିସିନ ପାଇଁ ଗଲି?
ଆଉ ଘରୁ ପଳେଇ
ହାସ୍! ସାଇକେଲଟା ଗୋଟେ ବୁଦା ମୂଳେ କବାଟ ଦେଇ ଗୋଟେ ଝଙ୍କାଳିଆ ଗଛ ଦେଖିକି ବସିଗଲି। ବସିକି ଦେଖିଲି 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 ଦେଖିଲି, ଆନନ୍ଦ ନଉଲି।
ନା, ଦୋଷ ନାହିଁ ବୋଲି କହୁଥିଲା।
ସିଧା ପ୍ରସାରଣ ଦେଖୁଥିଲି। ଦେଖି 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 କୋଉଠି ଦେଶ ଆମ ଗାଁ ବାତ୍ରା ଟୋକା ପଛପଟୁ ଆସି କୋଉଠି ପକେଇଲେ। ଆଉ ଗୋଟେ କୁଣ୍ଡେଇ ପକେଇ ଚେଚା ପାଇଲା, ମାଇଲା ତ ଓଡ଼ିଆ, ଇଂଲିଶ, ତେଲୁଗୁ ଘୁଷି ଦେଇଗଲା ଧରିକି।
ଦେଖ, ସାଇକେଲ ତାର ଦେଲେ ଆଉ।
ଗୋଟେ ମିଲିଟାରୀ ଅଛି ଆମ ଗାଁ ଟୋକା ସୁବାସ ବୋଲି, ଏ ଉଞ୍ଚା ଏ ମୋଟା ବାହାରୁନି, ଆସିକି ଛାଟିଦେଲା। ମୁଁ ମୁହଁ ଗୋଟେ ଦେଲି, ତିନିଟା ଦାନ୍ତ ଗଳି ପଡ଼ିଲା।
ସେଟା ଯେମିତି ଖାପୁଡ଼ିଆ ହେଇଥିବ, ମାଟିଟା ଶୁଣି ଦଉଥିବ।
ତାକୁ ମାଇଲା ମାଇଲା, ମୁଁ ବନ୍ଦ କରେ ଗୋଟେ ଚା ବସିଲା ଚାଲ ମୋ ଧୋତିକି ଟାଣି ମତେ ଲଙ୍ଗଳା କରିବ। ମୁଁ କହିଲି ନେଇଯା ବେ, ଘରେ ବିଧବା ବୁଢୀବା ବୁଢୀ ଆସିବେ, ପିନ୍ଧିବେ, ନେଇଯା।
ଦାନ କରିଦେଲ।
ହଁ।
ବଡ ବଡ ପୁଣ୍ୟ କାମ କଲ।
କାହିଁକି?
କାହିଁକି ପୁଣ୍ୟ କଲ?
ମା ସବୁବେଳେ ଅଣ୍ଡରା ପିନ୍ଧିକି ବୁଲେ, ସେ ନେଇ ଯାଉଛନ୍ତି କଣ?
ଓହୋ, ତମ କହିବା କଥା ତୁ ତୋର ଉପରଟା ନେଇ, ଆମର ତ ଭିତରଟା ଅଛି।
ଅଛି ନା ଆଉ। ସେଦିନ କଣ କଲି, ମୁଁ ମେଡିସିନ ପାଇଁ ଆମ ଘରେ ଯୋଉ ପଠେଇଲେ ତରତର ହେଇକି ଆଇଲି ତ ଭୁଲ ବଶତଃ ଅଣ୍ଡ୍ରଏଡ ପିନ୍ଧିନି। ସେ ତ ତାର ଦୁଶାସନ ଭଳିଆ ଧୋତିକି ଟାଣି ନେଲା।
ନେଲା।
ମୁଁ ପାଞ୍ଚାଳି ଭଳିଆ ହାତ ଟେକିଦେଲି। ତାପରେ ତଳୁ ବନେଇଦେଲା ବେଳକୁ ବାଇସ୍କୋପ ଭାଇ 23 କିଛି ବୁଝିବାଟା ପାଇଲେ ସିଧା ନଈ ପାଣିକି ଡେଇଁ ପଇଲି।
ଆଚ୍ଛା, ସେଠୁ ବଞ୍ଚି ଯାଇଥାଅ।
ମରିଗଲି ଲୋ।
ମରିଗଲ? କାଇଁ ମରିଗଲ? ନଈ ଭିତର ତ ନିରାପଦ, ପୁଣି ମଲ କାହିଁକି?
ନାଇଁ ନାଇଁ, ଆଡ଼ିରେ ତ ସବୁ ମଣିଷ ରୂପୀ।